ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ବର୍ତ୍ତମାନ ଓଡ଼ିଶାର ରାଜ୍ୟ ସରକାର ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସଂରକ୍ଷଣ, ବୃକ୍ଷରୋପଣ, ବନ୍ୟପ୍ରାଣୀ ସଂରକ୍ଷଣ ଓ ଖଣି ଖାଦାନ ଲୁଟ୍, କାଠ ତସ୍କରମାନଙ୍କୁ ରୋକିବାକୁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚାଲିଛନ୍ତି। ସରକାରଙ୍କୁ ଠକି ନିଜେ କୋଟି କୋଟି ଟଙ୍କାର ମାଲିକ ହେବାର ଅତୀତରେ ବହୁତ ମାମଲା ବ୍ୟଥିତ କରି ଚାଲିଛି ଓଡ଼ିଶା ସରକାରଙ୍କୁ ଓ ଓଡ଼ିଶାର ବର୍ତ୍ତମାନର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ହାତୀ ମୃତ୍ୟୁହାର ବଢ଼ି ଚାଲିଥିବା ବେଳେ ଜନ୍ତୁ ଶିକାର ମଧ୍ୟ କମୁନାହିଁ। ବଣ ଅଞ୍ଚଳରୁ ବେନିୟମ ଖଣି ଖାଦାନ ଲୁଟ୍, ଏହାକୁ ନେଇ ବନ ବିଭାଗର କର୍ମଚାରୀଙ୍କୁ ମାଡ଼ ପ୍ରମାଣ ରହିଛି ଢେଙ୍କାନାଳ ବନ୍ୟପ୍ରାଣୀ ବିଭାଗରେ। ବିଭାଗର କର୍ମଚାରୀମାନଙ୍କ ତଥ୍ୟ ବହୁ କ୍ଷେତ୍ରରେ ଦୁର୍ନୀତିରେ ଉବୁଟୁବୁ ଏହି ଢେଙ୍କାନାଳ ବନ୍ୟପ୍ରାଣୀ ବିଭାଗ। ଢେଙ୍କାନାଳ ବନ୍ୟପ୍ରାଣୀ ବିଭାଗର ଫରେଷ୍ଟ ରେଞ୍ଜ ଅଫିସ, ଷଢ଼ଙ୍ଗୀ ଫରେଷ୍ଟ ରେଞ୍ଜ। ଏଠାରେ ରେଞ୍ଜର ଶ୍ରୀ ଚନ୍ଦ୍ରମଣି ବେହେରା ସାର୍ ଦିନରାତି ମଦ ଖାଇ ଥରୁଥିବାର ଦେଖିବାକୁ ମିଳୁଛି ବର୍ଷ ବର୍ଷ ଧରି। ରେଞ୍ଜର ଶ୍ରୀ ଚନ୍ଦ୍ରମଣି ବେହେରାଙ୍କ ଏଠାରେ ନିଯୁକ୍ତି ପ୍ରଦାନ ଠାରୁ ସାର୍ ଅଫିସ ସମୟରେ ମଧ୍ୟ ମଦ ଖାଇ ଥରୁଥାନ୍ତି। ଦେଖନ୍ତୁ କିପରି ଫରେଷ୍ଟ ରେଞ୍ଜର ଷଡ଼ଙ୍ଗୀ ଚନ୍ଦ୍ରମଣି ବେହେରା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦେଖି ମଦ ନିଶାରେ ଥରି ଥରି ଚାଲି ଯାଉଛନ୍ତି ଅନ୍ୟ ଆଡ଼କୁ। ବର୍ତ୍ତମାନ ଖରାଦିନ ଆରମ୍ଭ ହୋଇଗଲାଣି। ଜଙ୍ଗଲ ମଧ୍ୟରେ ନିଆଁ ଲାଗିବାର ଖବର ମିଳିଲାଣି। ଗଣମାଧ୍ୟମର ପ୍ରତିନିଧିମାନେ ରେଞ୍ଜର ସାର୍ଙ୍କ ଠାରୁ ଉତ୍ତର ଚାହୁଁଥିଲେ ମଧ୍ୟ ରେଞ୍ଜର ଚନ୍ଦ୍ରମଣି ବେହେରା ମଦ ନିଶାରେ ଅଫିସ ସମୟରେ ଚୁର୍, କିଛି କହିପାରୁନାହାନ୍ତି ମହାଶୟ। ଜନସାଧାରଣଙ୍କ ଠାରୁ ଜାଣିବାକୁ ମିଳିଛି, ଏହା ଢେଙ୍କାନାଳ ଜିଲ୍ଲା ବନ୍ୟପ୍ରାଣୀ ବିଭାଗର ନୀତିଦିନିଆ ଘଟଣା। ପ୍ରଶ୍ନ ଉଠୁଛି, ଓଡ଼ିଶା ସରକାର ଓଡ଼ିଶାର ସଂରକ୍ଷଣ, ଜଙ୍ଗଲର ସଂରକ୍ଷଣ, ଉନ୍ନତି ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, କିନ୍ତୁ ଏହିଭଳି ସରକାରୀ ମହୋଦୟମାନଙ୍କ କାର୍ଯ୍ୟକଳାପରେ ଓଡ଼ିଶା ସରକାର ବଦନାମ ହେବାକୁ ମଧ୍ୟ ପଛାଉନାହାନ୍ତି। ଶୁଣନ୍ତୁ ସ୍ଥାନୀୟ ଜନପ୍ରତିନିଧିଙ୍କ ଉତ୍ତର।
ମୋ ନାଁ ସମ୍ବିତ କିଶୋର ଓଝା, ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ବ୍ଲକ, ଜିଲ୍ଲା?
ଆମର ବ୍ଲକ ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ।
ଆଜ୍ଞା, ଆପଣ ଜନପ୍ରତିନିଧି ଅଛନ୍ତି ଷଡ଼ଙ୍ଗୀ ଗ୍ରାମ ପଞ୍ଚାୟତରେ। ଆପଣଙ୍କ ଏଠାରେ ବନ୍ୟପ୍ରାଣୀ ବିଭାଗ ଓଡ଼ିଶା ସରକାରଙ୍କର ଫରେଷ୍ଟ ରେଞ୍ଜ ଅଛି ଏବଂ ଆର ରେଞ୍ଜର ବି ଜଣେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି। କିନ୍ତୁ ଦେଖାଯାଉଛି ବହୁତ କ୍ଷେତ୍ରରେ ବର୍ତ୍ତମାନ ଖରାଦିନ, ନିଆଁ ଜଳିବା ଆରମ୍ଭ କଲାଣି ଜଙ୍ଗଲ, ଜନ୍ତୁ ଶିକାର ବଢ଼ି ଚାଲିଛି। ଆପଣଙ୍କର ହାତୀ ବି ମରୁଛନ୍ତି ଷଡ଼ଙ୍ଗୀ ରେଞ୍ଜରେ, ବହୁତ ତାର ଇତିହାସ ଅଛି। ଏବଂ ଖଣି ଖାଦାନ ଯେଉଁ ଆପଣଙ୍କର ବନ୍ୟ ବିଭାଗର ଅଛି, ସେଠୁ ଲୁଟ୍ ତରାଜ ହେଇକିରି ଆଗରୁ ବି ଆପଣଙ୍କର ବାଡ଼ିଆ ପିଟା, ହଣାମରା ବି ହେଇଛନ୍ତି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ବନ କର୍ମଚାରୀମାନେ ମାଡ଼ ଖାଇଛନ୍ତି। କ'ଣ କହିବେ ୟା ଉପରେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ହେଲାଣି, ଜଙ୍ଗଲ ବହୁତ ମାତ୍ରାରେ ସଫା ହେଇଗଲାଣି। ବହୁତ ଲୋକ ଜଙ୍ଗଲ କାଟିକି ନେଇ ଆସୁଛନ୍ତି ଆଉ ବନ୍ୟଜନ୍ତୁ ବି ଶିକାର କରାହେଉଛି, ହାତୀ ବି ମରୁଛନ୍ତି। ସେଇ ଦିଗରେ ଆମର ଯେଉଁ ବନ ବିଭାଗ, ସେ ଧ୍ୟାନ ଦେବା ଉଚିତ। ଏବଂ ଯେଉଁ ପଥର ଖଣି କଥା କହୁଛନ୍ତି, ପଥର ଖଣି ତ ବହୁତ ଗୁଡ଼ିଏ ଇଲିଗାଲ୍ ଚାଲିଛି, ତା ଭିତରେ କିଛି ବି ନିଲାମ ଖଣି ବି ଚାଲିଛି ତା ଭିତରେ। କିନ୍ତୁ ମୋର ବିଶେଷ ବିଶେଷ କହିବା କଥା ଯେ ବନ୍ୟଜନ୍ତୁ ଯେଉଁ ବନ ବିଭାଗର ନଜର ଟିକେ ରହିବା ଦରକାର ଜଙ୍ଗଲ ପ୍ରତି, ଯେଉଁଥିରେ କି ମାନେ ହାତୀ ସୁରକ୍ଷିତ ରହିପାରିବ। ହାତୀ ବି ଜଙ୍ଗଲରେ ରହିପାରୁନାହାନ୍ତି, ତାପରେ ବି ଜଙ୍ଗଲ ନଷ୍ଟ ହେଉଛି, ଗଛ ଫଛ ଲୋକ କାଟି ଆଣୁଛନ୍ତି। ଏସବୁ ଜିନିଷ ପ୍ରତି ସରକାରଙ୍କ ଧ୍ୟାନ।
ସାର୍, ଆପଣଙ୍କର ଷଡ଼ଙ୍ଗୀ ଫରେଷ୍ଟ ରେଞ୍ଜରେ ବର୍ତ୍ତମାନ ରେଞ୍ଜର ଚନ୍ଦ୍ରମଣି ବେହେରା ମହୋଦୟ ଅଛନ୍ତି, ଯିଏକି ଦିନରାତି ମଦ ଖାଇ ଟଳୁଛନ୍ତି ଏବଂ ଥରୁଛନ୍ତି, ସାମ୍ବାଦିକମାନଙ୍କୁ ଦରକାର ହେଲେ ବୁମ୍କୁ ଠେଲି ଦେଉଛନ୍ତି। ଏ ବିଷୟରେ ମତାମତ ଜାଣିବାରେ କ'ଣ ଏ ବିଷୟରେ ଆପଣଙ୍କର ମତାମତ ଯିବ?
ଦେଖନ୍ତୁ, ସିଏ ତାଙ୍କର ପର୍ସନାଲ୍ ଜିନିଷ, ସିଏ କ'ଣ ଖାଉଛନ୍ତି ପିଉଛନ୍ତି ସେଇଟା ମୁଁ କହିପାରିବିନି। କିନ୍ତୁ ତାଙ୍କର କର୍ତ୍ତବ୍ୟ ସେଇଟା କରିବା କଥା। ଯେହେତୁ ଜଙ୍ଗଲ ନଷ୍ଟ ହେଉଛି, ଏଇଟା ତାଙ୍କର ଡ୍ୟୁଟି। ସେ ଜଙ୍ଗଲକୁ ରକ୍ଷା କରିବେ, ବନ୍ୟଜନ୍ତୁକୁ ରକ୍ଷା କରିବେ। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ଉଚିତ ନିହାତି।
ଆଗରେ ହୋଲି, ଗଣପର୍ବ ହୋଲି, ଓଡ଼ିଶାର ଗଣପର୍ବ, କ'ଣ ବାର୍ତ୍ତା ଯିବ ଜଣେ ଜନପ୍ରତିନିଧି ହିସାବରେ, ସରପଞ୍ଚ ହିସାବରେ ଆପଣଙ୍କ ଭୋଟର ଭାଇ ଭଉଣୀମାନଙ୍କ ପ୍ରତି?
ମୋର ସମସ୍ତଙ୍କୁ ଶୁଭେଚ୍ଛା ଆଗାମୀ ହୋଲି ପାଇଁ। ଆଶା କରି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ସମୃଦ୍ଧିରେ ସମସ୍ତଙ୍କ ଦିନ କଟୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।